ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ଖମାପଦର ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ। ଖମାପଦର ଓ ପଦ୍ମପୁର ପଞ୍ଚାୟତକୁ ଲାଗି ଏକ ବନ୍ଧ ରହିଛି, ଯାହାକୁ ପଦ୍ମପୁର ଅଞ୍ଚଳବାସୀଙ୍କ ବଡ଼ ବନ୍ଧ ରୂପେ ପରିଚିତ। ଏହି ପୋଖରୀଟି ପଦ୍ମପୁର ଗୁଣପୁର ମୁଖ୍ୟ ରାସ୍ତାକଡ଼ ପଦ୍ମପୁର ଖମାପଦର ଗାଁକୁ ଲାଗି ରହିଛି। ଏହି ପୋଖରୀ ଉପରେ ଉଭୟ ଗାଁର ଲୋକେ ନିର୍ଭର କରନ୍ତି। ଏହି ପୋଖରୀରୁ ଚଇତି ପର୍ବ, ବିଭିନ୍ନ ପୂଜା ପର୍ବପର୍ବାଣୀ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏହି ପୋଖରୀରୁ ପାଣି ନେଇ କଳସ ଯାତ୍ରା କରାଯାଇଥାଏ। ପୁନଶ୍ଚ ଏହି ବନ୍ଧ ପାଖରେ ଉଭୟ ଗ୍ରାମର ଶ୍ମଶାନ ରହିଛି। ଲୋକେ ମୃତ୍ୟୁବରଣ କରିଲା ପରେ ଏହି ଶ୍ମଶାନରେ ଦାହ କରି ଜନସାଧାରଣ ଏହି ପୋଖରୀରେ ସ୍ନାନ କରିବା ସହିତ ଦଶାହ କାର୍ଯ୍ୟକ୍ରମ କରିଥାନ୍ତି। ଏହି ସମୟରେ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସହିତ ବହୁ ବେସରକାରୀ ସଂସ୍ଥା ଏନ୍ଜିଓର ସଦସ୍ୟମାନେ ଉପସ୍ଥିତ ରୁହନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ବନ୍ଧର ପୁନରୁଦ୍ଧାର ପାଇଁ କିଏ ମଧ୍ୟ ଧ୍ୟାନ ଦେଉନଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଏହି ପୋଖରୀରେ ଲଗାଯାଇଥିବା କାର୍ଯ୍ୟ ସୂଚନା ଫଳକ ମୁତାବକ ଗତ 2017ରୁ 2023 ମସିହା ସୁଦ୍ଧା ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ପୋଖରୀରେ ପଙ୍କ ପାଣି ଜାତୀୟ ଗଛ ଭରି ରହିଛି। ବର୍ତ୍ତମାନ ଏହି ପୋଖରୀ ହୁଡ଼ାଟେ ଅସାମାଜିକ ବ୍ୟକ୍ତିମାନେ ବାସି ଅବାଧରେ ମଦ୍ୟପାନ କରି ବୋଟଲଗୁଡ଼ିକ ପକାଇ ବାର ଦେଖିବାକୁ ମିଳୁଛି। ସୂଚନା ଫଳକ ମୁତାବକ ଏହି ପୋଖରୀର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କୋଡ୍ ନମ୍ବର 2429009007/WH/10383207ରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। କିନ୍ତୁ କେଉଁ ଆର୍ଥିକ ବର୍ଷର ଏହି କାମ ହୋଇଛି ଓ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ସମାପ୍ତି ଦର୍ଶାଯାଇ ନାହିଁ। ପୁନଶ୍ଚ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଫଣ୍ଡରୁ 2017 2018ରେ ବିଜୁ କେବିକେ ଯୋଜନାରେ 1,90,000। ଏହି ପୋଖରୀରେ ଏକ ଫଳକରେ କେତେ ପରିମାଣର ଖର୍ଚ୍ଚ ଦର୍ଶାଯାଇଛି, ତାହା ଦେଖାଯାଉନାହିଁ। ଏହି ବିଷୟରେ ଆମେ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ପଚାରିବା ନିମନ୍ତେ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ। ଏହି ପୋଖରୀର ପୁନରୁଦ୍ଧାର ପାଇଁ ଜନସାଧାରଣ ଦାବି କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।